ଆମେ ମଣିଷ ଆଶା କରିପାରିବା, ହେଲେ ସେଇଆ ହେବ ଯାହା ମା ଭୈରବୀ ବାଞ୍ଛା କରିବେ।
ସେ କଥା ଠିକ୍, ହେଲେ ଗୁରୁଜୀ ଆପଣ ଅସୁସ୍ଥ। ଆଜି ମାଙ୍କ ପୂଜା ବିଧି ଆପଣ ନ କରି ମୁଁ କଲେ ଚଳନ୍ତାନି?
ମୁଁ ଅସୁସ୍ଥ ବୋଲି ଯଦି ତମେ ଜାଣିପାରୁଛ, ତାହେଲେ ମା ମଧ୍ୟ ଜାଣିଥିବେ। ସନ୍ତାନ ମା ପାଖକୁ ଯିବ, ମାର ଦୃଷ୍ଟି ପଡ଼ିଗଲେ ସେଇ ହେବ ମହୌଷଧି।
ଝିଅକୁ ପାଇଲୁ, ଏବେ ଭାରିଜାକୁ ଖୋଜ। ସିଏ ମିଳିଗଲେ ତୁ କେତେ କ'ଣ ପାଇଯିବୁ।
ଆପଣ କିଏ ମା? ଏସବୁ କଥା ଆପଣ କେମିତି ଜାଣୁଛନ୍ତି?
ଖାଲି ଏକଥା ନୁହେଁ ରେ ବାପ, ମୁଁ ବହୁତ କଥା ଜାଣେ। ମୁଁ ସବୁ କଥା ଜାଣିଛି। ଏ ଜନ୍ମ, ପୂର୍ବ ଜନ୍ମ, ଭୂତ, ଭବିଷ୍ୟତ ସବୁ ଜାଣିଛି। ସେମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲା ପରେ ମୁଁ ତୋ ପାଖକୁ ଆସିବି। ସେତେବେଳେ ରାଧିକା ମୋହନଙ୍କ କଥା ଶୁଣେଇବି।
ସେଦିନ ଆପଣ ରାତିରେ ଆସିବେ ବୋଲି କହିଥିଲେ, କାହିଁ ଆସିଲେନି ତ?
ତୁ ଠିକ ମନେ ରଖିଛୁ। ମୁଁ କହିଥିଲି, ହେଲେ ଆସିଲିନି। ସବୁ କଥା କହିବାର ଠିକ ସମୟ ଆସିନି ରେ ବାପ। ସେଇ ଦୁଷ୍ଟ ମହାବଳୀ ମଝିରେ ପେଞ୍ଚଟେ ପୂରେଇ ଦେଲା ପରା।
କି ପେଞ୍ଚ?
ଦେବଶ୍ରୀକୁ ସେଇ ମହାବଳୀ ଲୋକ ଲଗେଇ ଉଠେଇ ନେଇଛି। ସେ ମହାବଳୀ ବନ୍ଧନରୁ ମୁକୁଳି ପାରୁନି।
ମହାବଳୀ ସେ କିଏ? ଦେବଶ୍ରୀ? ଆପଣ କୋଉ ଦେବଶ୍ରୀଙ୍କ କଥା କହୁଛନ୍ତି? ଆରାଧ୍ୟାଙ୍କ ମା?
ତୋ ଭାର୍ଯ୍ୟା।
ମହାବଳୀ ତାଙ୍କୁ କାହିଁକି ଉଠେଇ ନେଲା?
ଆୟୁଷ୍ମାନ ଆଉ ଆରାଧ୍ୟାର ବାହାଘରରେ ଦେବଶ୍ରୀ ବାଧା ହେଇକି ଠିଆ ହେଲା, ସେଇଥିପାଇଁ।
ମା, ଦୟାକରି ଆପଣ ମୋତେ ସବୁ କଥା କୁହନ୍ତୁ। ଆପଣଙ୍କର ଏ ଅଧା ଅଧୁରା କଥାରୁ ମୁଁ କିଛି ବୁଝିପାରୁନି।
କହିବି, ସବୁ କହିବି, ହେଲେ ଏବେ ନୁହଁ। ଏବେ ଯେତିକି କହୁଛି ଶୁଣ। ତୁ ଆରାଧ୍ୟ ଆଉ ଆୟୁଷ୍ମାନଙ୍କର ବାହାଘର କରିଦେ, ତା ନହେଲେ ମହାବଳୀ ଦେବଶ୍ରୀକୁ ମୁକ୍ତି ଦବନି। ତାକୁ ତମେ କେହି ପାଇବନି, କଦାପି ପାଇବନି, କଦାପି ପାଇବନି।